ହାଇ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ବହୁତ ଦିନ ହେଲା ହେଇପାରୁନାହିଁ, ଦେହ ପା ଟିକେ ଭଲ ନାହିଁ ବର୍ତ୍ତମାନ।
ଭିଡ଼ିଓ ହେଇପାରୁନି। ନାଇଁ, ନ ହେଇପାରିବାର ଆଉ ଗୋଟେ କାରଣ ହେଲା, ଏବେ ଆମର ଚାଲିଛି 3 ଦିନିଆ କ୍ୟାମ୍ପ, 3 ଦିନିଆ ଯାତ୍ରା ଚାଲିଛି। ଫାଷ୍ଟ ରାତିଟା ମୋର ଅଫ୍ ରହୁଛି, ଆସିଛି ଏକା, ଯିବି ମୁଁ ଏକା। ଆଉ ସେକେଣ୍ଡ ରାତି ଜହ୍ନ ନାଟକ। ଟୋଟାଲି ବି ଫାଙ୍କା ମିଳୁନାହିଁ, ମାନେ ମୋବାଇଲ ଧରିବା ପାଇଁ ବି ଟାଇମ୍ ନାହିଁ। କେବଳ ଗୋଟିଏ ନାଟକ। ମୁଁ ଗୋଟେ ଝିଅର ବାପା, ଟିକେ ଫାଙ୍କା, ମାନେ ଟିକେ ରିଲାକ୍ସ ଅଛି, ସେଥିପାଇଁ 2 ଜଣ ଯାକ ଭିଡ଼ିଓ କରିବା ପାଇଁ ଟିକେ ସୁଯୋଗ ପାଉଛୁ। ସେଥିପାଇଁ ମୁଖ୍ୟ କାରଣ ହେଲା ସେଥିପାଇଁ ଭିଡ଼ିଓଟା ହେଇପାରୁନି।
ଆଉ ଗୋଟେ କଥା ହେଉଛି ଯେ ଆଜି ଆମର ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ ହେଲା ଜାଗା ଦେଓଗାଁ।
ଦେଓଗାଁ। ଆମେ ଏବେ ଅଛୁ କେଉଁଝର ଦେଓଗାଁରେ। ଆଜି ଲାଷ୍ଟ ରାତି। କାଲିକି ଆମେ 2023-24 ପାଇଁ ପ୍ରଥମ ଥର ଏଣ୍ଟ୍ରି କରିବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ଦର୍ଶକମାନଙ୍କୁ ସ୍ୱାଗତ ଆମ ରଙ୍ଗମହଲ ଟିମ୍ ତରଫରୁ। ଆମେ ଯାଉଛୁ, କାଲିକି ଆମର ସିଫ୍ଟିଂ ହେବ ବାଲିଆପାଳ। ତ ବାଲିଆପାଳରେ ନିଶ୍ଚିତ ଭାବେ ଦେଖା ହେବ ଆପଣମାନଙ୍କ ସହିତ।
ଆସିବାକୁ ଭୁଲିବେନି, ଆସିବେ।
ନ ଆସିଲେ ବି ଆମେ ଜବରଦସ୍ତି କରିବୁନି, ଆପଣଙ୍କ ଇଚ୍ଛା।
ନିଜ ଇଚ୍ଛାରେ ଆସିବାକୁ ପଡ଼ିବ ନା, ଆମେ କେମିତି ବାଧ୍ୟ କରିବୁ? ଆଉ ଆଜି କ'ଣ ଖିଆ ପିଆ କ'ଣ ହେଲା?
ଆଜି କ'ଣ ଖିଆ ହେଲା? ଆଜି ତ ଗୁରୁବାର, ସାଧା। କିନ୍ତୁ ଭିଡ଼ିଓ ଗଲାବେଳକୁ କାଲି ସକାଳ ଶୁକ୍ରବାର ହେଇଯାଇଛି।
ମୁଁ ଆଜି ଠିକ୍ସେ ଖାଇନାହିଁ, ଯୋଉଥିପାଇଁ ଦୁର୍ବଳ ଲାଗୁଛି।
କାଇଁ ଖାଇନି?
ଗୁରୁବାର, ଗୋଟେ ଗୁରୁବାର ଅରୁଆ ଖାଏ।
ହଁ, ସେ ଗୁରୁବାରଟା ଅରୁଆ।
ଅରୁଆ ଖାଏ, ଭଲ ଲାଗେନି। ମାନେ ଅରୁଆ ସାଙ୍ଗରେ ଏ ଆମର ଜଣେ ଆମର ରୁମମେଟ୍ ଯିଏ ଅଛନ୍ତି, ଅପା, ଆମର ଶାନ୍ତି ଅପା ଜଣେ ଅଛନ୍ତି, ଆମ ମୋ ସାଙ୍ଗ ରୁହନ୍ତି, ସିଏ ଟିକେ କରି କରି ଦେଉଛନ୍ତି ବୋଲି ମୁଁ ଖାଉଛି, ନହେଲେ ମୁଁ ଟୋଟାଲି ପୁରା ମୋ ଜୀବନ ଯାଆନ୍ତା।
ହଁ, ଆଉ ଗୋଟେ ପୁଣି କଥା, ସୁହାନି ପୁଣି ଘରକୁ ପଳେଇଛି ତା ବାବା ସାଙ୍ଗରେ।
ସିଏ ଥିଲା ବି ଟାଇମ୍ ପାସ୍ ହେଇଯାଉଥିଲା, ସିଏ ବି ପଳେଇଛି ଆଉ।
ଇଏ ଖାଲି ବିଦା କରିଦଉଛି।
ଏ ବିଦା ନୁହଁ।
ନାଇଁ, ମାନେ ଯାତ୍ରା ପାଟିରେ ଯୋଉ ପିଲାମାନେ କେମିତି ମାନେ ଧୀରେ ଧୀରେ ଘରେ ରହନ୍ତି, ସେଇଟା ହିଁ ଚାଲିଛି ବର୍ତ୍ତମାନ ତାର ଟ୍ରେନିଂ।
ସିଏ ମାସ ରଖିବେ, ମୁଁ ମାସ ରଖିବି। ତାପରେ ଛୁଆ ବଢ଼ିଲା ମାନେ ଟିକେ ପାଠ ସାଠ ପଢ଼ିବେ, ଏଠି ରହିଲା ମାନେ ମନଟା ଚୁଗୁଲିଆ ବି ହେବ, ସେଥିପାଇଁ ଘରକୁ ଛାଡ଼ିଛୁ। ଆଉ ପୁଣି ଆସିବ ଦୁର୍ଗାଷ୍ଟମୀ, ପୁଣି ଯିବି ମୁଁ, ଟିକେ ଘରକୁ ଯିବାର ଅଛି, ଯିବି, ପୁଣି ନେଇକି ଆସିବି। ଆପଣ ତ ଚିହ୍ନିବେ।
ତୋର ଭଏସ କଣ ଏଠି ଟେଷ୍ଟ ହଉଛି ନା ଗୀତ ବୋଲିବୁ?
ନମସ୍କାର ତ ବଡ଼, ଆଉ କଣ ଅଛି?
ମୁଁ କହିପାରିବିନି ନା, କିଛି ହାବିଟ୍ ନାହିଁ ଆଉ।
କିଛି ହାବିଟ୍ ଦରକାର ନାହିଁ। ଆମର ଗଙ୍ଗା ଭାଇ ତ ଚିହ୍ନିଛନ୍ତି, ଆଉ ଅଲଗା ଭିଡ଼ିଓ ସବୁ ତ ଦେଖିଥିବେ, ଚିହ୍ନିଥିବେ ନିଶ୍ଚିତ ଭାବେ ଗଙ୍ଗା ଭାଇ, ଆଉ କିଛି କହିବାକୁ ପଡ଼ିବନି। ଆପଣମାନେ ଭାବୁଥିବେ ଆମ ଗ୍ରୀନ୍ ରୁମ୍ ଭିତରେ ଯଦି ଯେଉଁମାନେ ବି ଦେଖିନଥିବେ ଅନ୍ୟ ଭିଡ଼ିଓ, ତ ଆପଣମାନେ ଭାବୁଥିବେ ସିଏ କେମିତି ଏ ଭିତରକୁ ଆସନ୍ତି। ସେ ଜଣେ ହିଁ ମାତ୍ର ଆମର ଡ୍ରେସର ଯିଏ ହିଁ ଆମ ଲେଡ଼ିଜ୍ର ଭଲ ମନ୍ଦ କଥା ସେ ବୁଝନ୍ତି, ସେ ହିଁ ଆସନ୍ତି। ଆଉ ଏଠି କେହି ବି ଆସନ୍ତିନି। ଯେତେବେଳେ ଦେଖୁଥିବେ ତ ପିକେ ବାବୁ ମୋତେ ଦେଖୁଥିବେ, ଆଉ ଆମ ଲେଡ଼ିଜ୍, ଆଉ କେହି ନୁହଁ।
ଏବେ ଗଙ୍ଗା ଭାଇ ଚା ବୋଧେ ଆଣିବ। ବର୍ତ୍ତମାନ ଆମେ ଟିକେ ଚା ଏନ୍ଜୟ କରିବୁ, କାରଣ ଫାଙ୍କା ଅଛି ବର୍ତ୍ତମାନ।
ସତ କଥା କହିବାକୁ ଗଲେ କଳାକାର ମାନେ ଟିକେ ଚାହାକୁ ଭଲ ପାଆନ୍ତି। ଆମେ ସବୁବେଳେ ରାତିରେ ରହୁ, ରାତିରେ ନିହାତି 4-5 କପ୍ ଚା ପିଉଛୁ। ତ ଆପଣଙ୍କର ଯଦି ଦେବାକୁ
କେହି ଖରାପ ଭାବିବେନି, କେହି ଖରାପ କମେଣ୍ଟ କରିବେନି। ଆମେ ଚା ସତ କଥା ଟିକେ ଅଧିକା ପିଉଛୁ ଆଉ।
ହେଲେ ଏଇଟା କଳାକାର ମାନେ ଯେଉଁମାନେ ବି ସିରିଏଲ୍ ଦେଖୁଥିବେ କଳାକାର ମାନେ, ସେମାନେ ଜାଣିପାରୁଥିବେ, କାହିଁକିନା ଆମେ ରାତି ସାରା ଆମେ କିଛି ବି ଖାଉନା। ଘରେ କ'ଣ ଖାଇ ପିଇକି ଶୋଇ
ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ବି ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ।
ଆପଣମାନଙ୍କର ଭଲ ପାଇବା ସେମ୍ ଥାଉ। ମୁଁ ତ କହୁଛି ମୁଁ କେମିତି ଉପରକୁ ଉଠିବି, ଆପଣମାନଙ୍କର ଭଲ ପାଇବା ସବୁବେଳେ ସେମ୍ ଥାଉ। ତମେ ଉପରକୁ ଉଠିବା ଦରକାର, ତମେ ତମ ସମୟ ସରିଲାଣି। ବର୍ତ୍ତମାନ ଆମ ସମୟ ଚାଲିଛି।
ତମେ କ'ଣ କରୁଛ? ସେ ତଳେ ରହିଯାଏ।
ତମକୁ ଲୋକ ଚିହ୍ନି ସାରିଲେଣି, କିଛି ଆବଶ୍ୟକ ନାହିଁ, ଯାଉଛି, ଆଉ କିଛି ଆବଶ୍ୟକ ନାହିଁ ଚିହ୍ନିବା। ତ ବର୍ତ୍ତମାନ ମୋତେ ନୂଆ ନୂଆ ଦେଖୁଛନ୍ତି, ମୁଁ କଳାକାର ମାନଙ୍କ ଭିତରେ ପଶୁନାହିଁ। ବର୍ତ୍ତମାନ ନୂଆ ନୂଆ କାମ କରୁଛି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚିହ୍ନି ଯିବେ।
ତାମାନେ ମତେ ଭଲ ପାଇବା ଦିଅନ୍ତୁନି, କାହିଁକିନା ଚିହ୍ନି ଯାଇଛନ୍ତି ନା, ଆଉ ଭଲ ପାଇବା ଦିଅନ୍ତୁନି, ତାକୁ ଚିହ୍ନିକି ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ରହିଯାଇଛି ବା ତମ ପାଖରେ, ତମ ପାଖରେ ଅଲରେଡ଼ି ରହିଯାଇଛି, ମୋ ପାଖକୁ ଆସିନାହିଁ, ଅଧା ବାଟରେ ଅଛି, ଆସିବ ଆଉ।
ନେ।
ଏମିତି ହେଲା, ମୋତେ ମାଇଲା ଭଳିଆ ଲାଗିଲା। ଇଏ ପ୍ରେମ ନା ଧୋକା? ଆଉ ତମେ ଟିକେ କଥା ହଉଥା, ମୁଁ ଟିକେ ଆସୁଛି, ଟିକେ 1 ମିନିଟ୍।
ତ ଏଠି ବି ଗୋଟେ ଭଲ ଜାଗାରେ ଆମେ ଅଛୁ, ଭଲ ଭିଡ଼ିଓଟେ ହେଇପାରିଥାନ୍ତା, କିନ୍ତୁ ମୁଁ ଟିକେ ସମୟ ହେଲାନି ମୋତେ। ଯେଉଁଠି ଆମେ ଅଛୁ ଏଠି ଦେଓଗାଁ, ଏଠି ଯେଉଁ ଅଛି ବ୍ରିଜ୍, କୁସେଇ ବ୍ରିଜ୍, ତ ସେଇଟା ଗୋଟେ ବହୁତ ସୁନ୍ଦର ଜାଗା। ମୁଁ ସେଇ ପାଖରେ ଅଛି। ଶନି ମନ୍ଦିର ଅଛି, ଶନି ଠାକୁରଙ୍କର ମନ୍ଦିର। ତ ସେଇ ପାଖରେ ଗୋଟେ କ୍ଲବ୍ ଘର ଅଛି, ସେଇଠି ଆମେ ଅଛୁ। ତ ମନ୍ଦିର ପାଖରେ ନଦୀ ଆଉ ସମୁଦ୍ର, ବହୁତ ସୁନ୍ଦର ଲାଗୁଛି। ତ ତଥାପି କିନ୍ତୁ ଭିଡ଼ିଓ କରିପାରିଲିନି, ଟିକେ ସମୟ ହେଲାନି, କାହିଁକିନା ଆପଣମାନେ ଜାଣିଛନ୍ତି ରାତି ନିଦ୍ରା ଲୋକ, ଆଉ ଶୋଇକିନି ଉଠିକିନି ଆମ ନିଜ ନିତ୍ୟକର୍ମ ସାରିଲା ବେଳକୁ 3ଟା ପରେ ହେଇଯାଉଛି। ଆଉ ଇଚ୍ଛା ନାହିଁ, ସତ କଥା କହିବାକୁ। ଆମେ ଚା ଏନ୍ଜୟ କରୁଛୁ।
ସେଇ ଚା ହିଁ ଏନ୍ଜୟ କର, ଆଉ କିଛି ନାହିଁ।
ଆଉ କ'ଣ ଏନ୍ଜୟ କରିବୁ ରାତିରେ? ଆମେ ଖାଲି ଚା ପିଉଥିଲୁ, ପାୟଲ କିନ୍ତୁ ବିସ୍କୁଟ ଖାଉଛି ଦେଖନ୍ତୁ।
ବସିଛି, ଗୋଟା ସିନ୍ ସାରିକି ବସିଛି। ଆଉ ବୋଧେ ଗୋଟା ସିନ୍ ପରେ ମୋର ପଡ଼ିବ। କେତେ ଟାଇମ୍ ବସି ବସି କ'ଣ କରିବି?
ସେ ଟିକେ ଡ୍ୟାନ୍ସ ସିନ୍ ବର୍ତ୍ତମାନ ଯିବ ତ ଏନର୍ଜି ବଢ଼ଉଛି।
ଚସ୍କା ମସ୍କା ବିସ୍କୁଟ ୱିଥ୍ ଟି।
ଭଲ କଲ।
ଭଲ କଲ, ସେ ଭଲ କରନ୍ତି। ହିରୋମାନଙ୍କ ପାଇଁ ହିରୋଇନ୍ ଥାନ୍ତି, ହିରୋଇନ୍ ମାନଙ୍କ ପାଇଁ ହିରୋ ଥାନ୍ତି। କିନ୍ତୁ ସମସ୍ତେ କମେଣ୍ଟ ଦିଅନ୍ତି ଯେ ବର୍ତ୍ତମାନ ଯେମିତି ଆମର ମୁନୁ ପଣ୍ଡା, ଅଶ୍ୱିନ ଭାଇ ସମସ୍ତେ ଅଛନ୍ତି, ସମସ୍ତେ କମେଣ୍ଟ ଦେଉଛନ୍ତି ତମ ସାଙ୍ଗରେ ହିରୋଇନ୍ ଦରକାର ବା ଦରକାର ନାହିଁ, ବା ଏମିତିଆ ହିରୋଇନ୍ ହେଲେ ଭଲ ଲାଗିବ, ସମସ୍ତେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ମୋ ହିରୋ ସହିତ ମୋ ଯୋଡ଼ି କେମିତି ଲାଗୁଛି, ଆପଣ କମେଣ୍ଟରେ କହିବେ। ଆସ।
ଦେଖନ୍ତୁ, ହିରୋକୁ ଦେଖନ୍ତୁ।
ଆଜ୍ଞା।
ମୋ ହିରୋଟା କେମିତି ଦେଖାଯାଉଛି ଟିକେ ଦେଖିକି କମେଣ୍ଟରେ କହିଲେ ଭଲ ହୁଅନ୍ତା।
ପୁରା ଚିକ୍ ଚିକ୍।
ହିରୋ ତ ହିରୋ, ଆଉ କେମିତି ଦେଖାଯାଉଛି ମାନେ?
ବାସ୍।
ପୁରା ଡ୍ରେସଟା ଦେଖନ୍ତୁ ପୁରା।
ତା ସାଙ୍ଗକୁ ଯୋଉଟା ଅଛି ନେଇଯା ପ୍ରକାଶ।
ଚିକ୍ ଚିକ୍।
ମୁଁ ଆଣୁଛି, ମୁଁ ଆଣୁଛି।
ଏଇଟା କ'ଣ? ଏଇଟା ଚୁଚୁମ।
କ୍ୟାରେକ୍ଟର ଆଜି ସେଇଆ। ଛୁଆଟା କିଛି ଜାଣିନାହାନ୍ତି, ପିଉଛନ୍ତି ଟିକେ ବାସ୍।
ଏ ଅଶ୍ୱିନୀ ଆସିଲେଣି।
ସେଟା ତମ ହିରୋ, ଆମ ହିରୋ ରେଡି କି ନାହିଁ ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଟା ଭେରାଇଟି ପ୍ରକାରର ଗେଟଅପ୍। ସେଇ ପ୍ୟାଣ୍ଟ, ସେଇ ସାର୍ଟ, ସେଇ ନା ଭେରାଇଟି। ଚୁମ୍ପି ଦେଲୁ।
ଅଜା।
ଆହୁରି ଶିଖିଛି ରେ ରେ।
ରେ।
ରେ ଲଭ୍ ସିନ୍ ଶିଖିଛୁ, ରେ।
ଆମେ ସବୁ
ହାସ୍ୟରସ ଶିଖିଛୁ, ସବୁ।
ପୁରା ଘାଣ୍ଟି ଦେବୁ।